ମିଳିତ ମଞ୍ଚ ତରଫରୁ ଗୋବିନ୍ଦ କୁମ୍ଭାରଙ୍କୁ ନ୍ୟାୟ ଦାବିରେ ଆନ୍ଦୋଳନ। ସୂଚନା ମୁତାବକ, ଗତ 24/9/2021 ତାରିଖ ରାତ୍ରି 2ଟା ସମୟରେ ମଦ୍ୟପ ଅବସ୍ଥାରେ ଥିବା କିଛି ପୋଲିସ କର୍ମଚାରୀ ମୃତ ଗୋବିନ୍ଦା କୁମ୍ଭାରଙ୍କ ଘରକୁ ଆସିଥିଲେ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ବାଡ଼ି ସାହାଯ୍ୟରେ ତାଙ୍କୁ ଆକ୍ରମଣ କରିଥିଲେ। ଯେତେବେଳେ ପରିବାର ସଦସ୍ୟ ଏହାକୁ ବିରୋଧ କରିଥିଲେ, ଉକ୍ତ ପୋଲିସ କର୍ମଚାରୀମାନେ ଅଶ୍ଳୀଳ ଭାଷା ବ୍ୟବହାର କରି ପରିବାର ସଦସ୍ୟଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ ଏବଂ ଅନେକ ଅନୁରୋଧ ପରେ ମଧ୍ୟ ଗୋବିନ୍ଦଙ୍କୁ ଘରୁ ଜୋର ଜବରଦସ୍ତ ନେଇଯାଇଥିଲେ। ଆଶ୍ଚର୍ଯ୍ୟର କଥା, ପରଦିନ ସକାଳେ ଗୋବିନ୍ଦ କୁମ୍ଭାରଙ୍କ ମୃତଦେହ ବରଗଡ଼ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମିଳିଥିଲା। ଏନେଇ ଗୋବିନ୍ଦ କୁମ୍ଭାରଙ୍କ ସ୍ତ୍ରୀଙ୍କ ଓ ବହୁଜନ ମିଳିତ ମଞ୍ଚ ସମ୍ପାଦକଙ୍କ ପ୍ରତିକ୍ରିୟା ଶୁଣିନେବା।
ଯିବେ ତାଙ୍କର ବିରୋଧ ହେବା।
ନମସ୍କାର, ମୁଇଁ ଗୋବିନ୍ଦ କୁମାର କନ୍ୟା କହୁଛେ, ରୁମି କୁମାର।
ଏ ବରଗଡ଼ ଜିଲ୍ଲାର ଯେନ୍ ଥାନାକେ ଯିବେ ତାଙ୍କର ବିରୋଧ ହେବା।
ମୋର୍ ବରକେ ଆଜି 15 ଦିନ ହେଲାନ ନ୍ୟାୟ ନାଇଁ ମିଳିବାର।
ଏ ଆନ୍ଦୋଳନ ଦରକାର ଏବଂ ଆଗାମୀ ଦିନ ଜାଣିବା ଫେର ଆନ୍ଦୋଳନ ହେବ।
ଆମେ ଯେହେତୁ କେସ୍ ରେଜିଷ୍ଟର କରିଛୁ, ସେମାନେ ରିସିଭ୍ ବି ନାଇଁ କରବାର୍, ଆଉ ସେମାନେ ପୁଲିସ ମାନେ ଡ୍ୟୁଟି କରୁଛନ୍, ତାଙ୍କର ଡ୍ୟୁଟିରୁ ବି ନାଇଁ ବହାରବାର୍ ତାଲି।
ଆଉ ପୁଲିସକେ ଆମର ଜଣାବ, ପୁଲିସର ତାଲାବ ଟିକେ ବଢ଼ାନ୍ତୁ, ପୁଲିସର ତାଲାବ କରୁ।
ଆମର ଏତ୍କି ଦାବି ହେ କି ତାକୁ ନ୍ୟାୟ, ତାକୁ ମୋର୍ ବରକେ ନ୍ୟାୟ ମିଲୁ, ଆଉ ତାକୁ କେସ୍ରୁ ତାଙ୍କର କାମରୁ ଡିସମିସ୍ କରୁନ୍, ତାକୁ ଫାଶୀ ହଉ, ଆଉ ସିଆଇବି ଯାଞ୍ଚ ହଉ।
ବହୁତ ବହୁତ ଧନ୍ୟବାଦ আর ମିଳିତ ମଞ୍ଚକୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମାନ ସମ୍ମାନ ଦେଲେ। ଜୟ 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 ଜୟ।
ମୁଇଁ ତମକୁ ଏତେ ଅନୁରୋଧ କରୁଛେ କି ମୋର୍ ବରକେ ସିଆଇବି ଯାଞ୍ଚ କରୁନ୍, ତାଙ୍କର କେସ୍କେ ତାମାନେ ରଖୁନ୍, ଆରୁ ମୋର୍ ବରକେ ନ୍ୟାୟ ମିଲୁ।
ଧନ୍ୟବାଦ ଲଙ୍କେଶ ଭାଇ। ମୁଁ ଏବେ ଅନୁରୋଧ କରୁଛେ, ଜିତେନ୍ଦ୍ର ନାୟକ ବଲାଙ୍ଗୀରରୁ ଆସିଛନ୍।
HRPC ଆସିଥିଲେ, ଆମେ ଆମର ରିପୋର୍ଟ ବି ତାଙ୍କୁ ଦେଇଛୁ, ସବୁ କିଛି ତାକୁ କହିଛୁ, ବାକି ସେମାନେ ଏ ଯାଏ କିଛି ଆକ୍ସନ ନେବା ନାଇଁ ତାଲି।
ମୁଇଁ ଜିତେନ୍ଦ୍ର ନାୟକ ଆଜ୍ଞାକେ ଅନୁରୋଧ କରୁଛେ ମଞ୍ଚ ପାସ୍କେ ଆସିବେ ଆଉ ତାଙ୍କର ସେ ମତାମତ ରଖିବେ।
ତାମାନେ ତ ଡ୍ୟୁଟି କରୁଛନ୍, ତାମାନେ କିଛି କରବାନି ନେଇ କରି ଖାଲି ଆମର ବୟାନ ନେଇ କରି ପଲେଇ ଗଲେ, ଆଉ କିଛି ଆକ୍ସନ ନାଇଁ ନେବାର ତାଙ୍କ ଖିଲାଫ।
ଜିତେନ୍ଦ୍ର ଆଜ୍ଞା
ସେମାନେ ଡ୍ୟୁଟି କରୁଛନ୍, ତାଙ୍କର ଉପରେ କିଛି ଆକ୍ସନ ବି ନାଇଁ ନେବାର ତାଲି।
ବଲାଙ୍ଗୀରରୁ ଆମର
ସିବିଆଇ ଯାଞ୍ଚ ହଉ ବୋଲିକି କହୁଛୁ, ସେମାନେ କିଏ ନାଇଁ, ସମସ୍ତେ ଖାବାର ଚେଷ୍ଟା କରୁଛନ୍।
ଜିତେନ୍ଦ୍ର ଭାଇ ଆସିଛନ୍, ସେ ତାଙ୍କର ମତାମତ ରଖିବେ।
ମୋର୍ ବରକେ ଯେନ୍ ଯେନ୍ ମାନେ ମାରିଛନ୍ ଥାନା ଭିତରକେ ନେଇକି ସମସ୍ତଙ୍କୁ ସଜା ହଉ, ଫାଶୀ ହଉ, ସିବିଆଇ ଯାଞ୍ଚ କରୁଛେ, ମୋର୍ ବରକେ ନ୍ୟାୟ ମିଲୁ।
କେ ନାଇଁ ନେଇଥିତା, ତାର ମା ବହେନ କେ, ତାର ଘରର ଲେଡିଜ ମାନଙ୍କୁ ଅଭଦ୍ର ଭାଷା ନାଇଁ କହିଥିତା।
ଆମେ ଯେଥିର୍ ଲାଗି ଇନକେ ଆସିଛୁ ଯେ ଦୀର୍ଘ 15 ଦିନ ହେଲା ବରଗଡ଼ ଟାଉନ ଥାନାରେ ଗୋବିନ୍ଦ କୁମାର ନାମର ଗୋଟେ ଭାଇକେ, 18 ବର୍ଷ 28 ବର୍ଷର ଭାଇକେ ପୁରା ଗାଁନୁ ପୁଲିସ ରାତି 1:30 ବଜେ ଉଠେଇ କରି ଆଣିଲା।
ଯଦି ଆମର ଲାଗି ପୋଲିସ ପ୍ରଶାସନ ଥିତା ବୋଇଲେ ଆଜକେ 15 ଦିନ ହେଲାନ ଆମକୁ କିଛି ତ ଷ୍ଟେପ ନେଇଥିତା ପୋଲିସ ପ୍ରଶାସନ।
କାଁ କରି ଆଣିଲା ନା ପୁଲିସ ପାସେ କିଛି ୱାରେଣ୍ଟ, ଆରେଷ୍ଟ ୱାରେଣ୍ଟ ଥିଲା ନା କିଛି କାଗଜ ଥିଲା।
କାଣା ଆମର କାଣା କିଛି ଇଜ୍ଜତ ନାଇଁ ନ? କାଣା ଆମର ଜୀବନର କିଛି ମୂଲ୍ୟ ନାଇଁ ନ କେଁ?
ସେ ରାତିରେ 1:30 ବଜେ ଉଠେଇ କରି ଆଣିଲା ଏବଂ ତାର ସାଙ୍ଗେ ଆଉ ଜଣେକେ ଆଣିଲା।
ଆମେ କାଣା କିଡ଼ା ମକଡ଼ା?
ଆଣିଲା ପରେ ପୁଲିସ ଷ୍ଟେସନରେ ସେ ଅଲଗ ଭାଇକେ ଛାଡ଼ି ନେଇକରି ପୁଲିସ ବିନା ଲିଗାଲ କିଛି ଡକୁମେଣ୍ଟ ନାଇଁ କରି ତାକେ ଆନିକରି ପୁଲିସ ଷ୍ଟେସନରେ ତାକେ ଯେତେ ବି ପିଟୁନ୍, ସକାଳ ପାକେ ତାର ସକାଳେ ଯେତେବେଲେ ତାର ବାପା ତାହାକେ ନୁରି ନୁରି ଆଇଲା କି ମୋର ପୁଅ କେନ ଅଛେ ବୋଲିକରି, ତାର ବାପା ଯେତେବେଲେ ଆଇଲା ପୁଲିସ ଷ୍ଟେସନକେ, ବରଗଡ଼ ଟାଉନ ପୁଲିସ କହୁଛେ, ତୋର ପୁଅ ତ କେଦାପାଲି ହସ୍ପିଟାଲରେ ଅଛି, କେଦାପାଲି ହସ୍ପିଟାଲକେ ତୁଇ ଯା ଆଉ ସେନ ତୋର ପୁଅ।
ଆମର ସାଙ୍ଗେ ଯାହା ଇଚ୍ଛା ତାହା କରବ? ଆମେ କାଣା ତୁମର ଗୁଲାମ କି ଭାବି ନେଇଛ କି ବର୍ଷ ବର୍ଷ ଧରି ଯେନ୍ତା ବହୁଜନ ମାନଙ୍କୁ, ଯେନ୍ତା ମହିଳା ମାନଙ୍କୁ ଅନ୍ଧବିଶ୍ୱାସରେ ଗଢି କରି ତାଙ୍କୁ ତାଙ୍କର ମାଇଣ୍ଡ କେ ସେଭଳି ଫୁଟେଇ କରି ତାହାକୁ ଗୁଲାମୀ ବ୍ୟବସ୍ଥା ଯେନ୍ ଦେଇ ଦେଇଛ, କାଣା ଭାବୁଛ? କେବେ ନା କେବେ ଜରୁର ଆୱାରନେସ୍ ଆସବା ଆର୍ ଆସିଛେ। ହେଥିଲାଗି ଆଜି ଆମେ ଏତେ ମାତ୍ରାରେ ଗ୍ୟାଦରିଂ ହେଇଛୁ।
ଯେତେବେଲେ ଇଏ କେଦାପାଲି ହସ୍ପିଟାଲକେ ଯାଇଛେ, ସେନ ଦେଖିଛେ ଇଏ ଜୁଆନ ପୁଅ 28 ବର୍ଷର ପିଲା, କେବେ କିଛି ତାର ନା ବେମାର ନେଇ ସେମାର ନେଇ, ପଡ଼ି କରି ସିଢ଼ି ତଲେ ତାର ଲାଶ ପଡ଼ି।
ଆଇନା ମୁଇଁ ସମସ୍ତ ମା ବହେନକୁ ଆହ୍ୱାନ କରବାକେ ଚାହିଁବି, ସମସ୍ତଙ୍କୁ ଆହ୍ୱାନ କରବାକେ ଚାହିଁବି କି ପ୍ଲିଜ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।